ଯାହାକୁ ନିର୍ଦ୍ଦେଶ ଦେବେ ତାହାକୁ ଭୋଟ ଦିଆଯିବ। ଅଲରେଡ଼ି ଆମ ନିଷ୍ପତ୍ତି ସରିଯାଇଛି, ଆମ ପ୍ରାର୍ଥୀ ଅଲରେଡ଼ି ଚୟନ ସରିଯାଇଛି। ଆମ ଡାକ୍ତର ସାର୍ ଅଛନ୍ତି, ଡାକ୍ତର ବାବୁ ଅଛନ୍ତି, ଡାକ୍ତର ବାବୁଙ୍କୁ ଆମେ ଭୋଟ ଦେବୁ। ସେ ନିହାତି ଭାବରେ ଭୋଟ ପାଇବେ, ବିଜୟ ଲାଭ କରିବେ।
କ୍ରସ୍ ଭୋଟିଂ ନେଇ ଗୋଟେ ଚର୍ଚ୍ଚା ହେଉଛି, କ୍ରସ୍ ଭୋଟିଂ।
ଦେଖନ୍ତୁ, କ୍ରସ୍ ଭୋଟିଂ ବର୍ତ୍ତମାନ ଯାଏଁ ଏହା କେବଳ ଗଣମାଧ୍ୟମରେ ହିଁ ଏ ଗୋଟେ ରୁମର୍ସ ତିଆରି ହେଉଛି, କିନ୍ତୁ ବର୍ତ୍ତମାନ ଯାଏଁ କାହାର ସେମିତି ବ୍ୟକ୍ତିଗତ ମତାମତ ଆସିନାହିଁ। ଯଦି ସେମିତି କିଏ ଭାବନାରେ ଥିବେ, ତାହେଲେ ସେ ସମୟ କହିବ, ସମୟ ସେମାନଙ୍କୁ ଜବାବ ଦେବ କିମ୍ବା ସମୟ ଅନୁଯାୟୀ ଦଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ସେମିତି କିଛି ଅପରିସ୍ଥିତିକର ପରିସ୍ଥିତି ସୃଷ୍ଟି ହେଇନାହିଁ କିମ୍ବା ହେବ ମଧ୍ୟ ନାହିଁ।
ଖଡ଼ଗେଜୀଙ୍କୁ ଭେଟିଲେ ପ୍ରାର୍ଥୀ, କିଛି ମାନେ ନିର୍ଦ୍ଦେଶ ଜାରି ହେଲା କି ଭୋଟ କେମିତି ରହିବ ଭୋଟ?
ନାହିଁ, ସେମିତି କିଛି ନାହିଁ। ବର୍ତ୍ତମାନ ସେ ଯେହେତୁ ଆମ ଦଳର ସମର୍ଥିତ ପ୍ରାର୍ଥୀ ହେଇଛନ୍ତି, ତେଣୁ ସିଏ ପାର୍ଟି ହାଇକମାଣ୍ଡଙ୍କୁ ଭେଟିବାର ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ରହିଛି ସେ ଭେଟିବା। ତେଣୁ ସେ ଯାଇଥିଲେ ଭେଟିବା ପାଇଁ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏଆଇସି ତରଫରୁ। ତେଣୁ ଆସନ୍ତା ଦିନରେ ତାଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଏଆଇସି ତରଫରୁ ତାଙ୍କୁ ବହୁତ ବହୁତ ସାରା ଆଲୋଚନା କରାଯାଇଛି। ତେଣୁ ନିହାତି ଭାବରେ ଆସନ୍ତା ଦିନରେ 16 ତାରିଖ ଆପଣମାନେ ଫଳାଫଳ ପାଇଯିବେ। ଦେଖନ୍ତୁ, ଯେଉଁମାନେ କଳାଧନ ସଞ୍ଚୟ କରି ରଖିଛନ୍ତି ସେମାନେ କେଉଁଭଳି ଭାବରେ ଦେଇପାରିବେ? ଯେଉଁମାନେ ହ୍ୱାଇଟ୍ ମନି ରଖିଛନ୍ତି ସେମାନେ ନିହାତି ଭାବରେ ଲୋକ ଲୋଚନକୁ ଆଣିପାରିବେ। ଯେଉଁମାନେ ବ୍ଲାକ୍ ମନି ରଖିଛନ୍ତି ସେମାନେ ଆଣିପାରିବେ ନାହିଁ। ତେଣୁ ସରକାର ସେମାନଙ୍କ ଉପରେ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର ଯାହା ବି ସମ୍ପତ୍ତି ରହିଛି, ସମ୍ପତ୍ତି ତାଲିକା ଆଦାୟ କରିବାର ଅଛି। ତାହା ନହେଲେ ଜଣାପଡ଼ିବ ନାହିଁ। ଆଉ ଯଦି ସଠିକ୍ ଭାବରେ ସରକାର ଏଇ ମାନେ ତାଙ୍କର ଯେଉଁ ଇଲେକ୍ସନକୁ ପରିଚାଳନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କର ସମ୍ପତ୍ତିର ତାଲିକା ପର୍ଦ୍ଦାଫାଶ କରିବା।